କେଉଁଠି ଓ କେମିତି ବିଶ୍ରାମ ନିଅନ୍ତି ମାଓବାଦୀ? ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବିଶ୍ରାମାଗାରର ଆସିଲା ଚିତ୍ର। ଲେଖା ଅଛି ମୃତକ ମାଓଙ୍କ ନାଁ। ପୂର୍ବରୁ ଜୋଡ଼ାମ୍ବା ଓ ଗୋରାସେତୁରେ ଠାବ ହୋଇଥିଲା ଲାଲକୋଠି। ସୁନ୍ଦରଗଡ଼ରେ ଗାଁ ସାଥୀର ଆଜି ମିଳିଲା ମୁଣ୍ଡ ଗୋଡ଼। ନିକଟସ୍ଥ ଗାଁ ପୋଖରୀରୁ ହେଲା ଉଦ୍ଧାର। ବୁଧବାର ରାତିରେ ଘରକୁ ଆସି ହୋଇଯାଇଥିଲେ ନିଖୋଜ। କାଲି ମିଳିଥିଲା ହାତ ଓ ଶରୀରର କ୍ଷତ ବିକ୍ଷତ ଅଂଶ। ଚାଷୀ ଆନ୍ଦୋଳନକୁ ନେଇ ଆଜି ବସିବ ନବମ ପର୍ଯ୍ୟାୟ ବୈଠକ। ଚାଷୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ଚାଷୀ ନେତା କହିଲେ, ସମାଧାନ ଚାହୁଁନାହାନ୍ତି ମୋଦି ସରକାର। ଆନ୍ନା ହଜାରେ ଦେଲେ ଆମରଣ ଅନଶନ ଚେତାବନୀ। ସେପଟେ 19 ତାରିଖରେ ବସିବ ସୁପ୍ରିମକୋର୍ଟର ନିଯୁକ୍ତ ପ୍ୟାନେଲର ପ୍ରଥମ ବୈଠକ। କୋଭିଡ ଲକ୍ଷଣ ଥିଲେ ଟିକା ମନା। କେନ୍ଦ୍ରରୁ ଆସିଲା ମାର୍ଗଦର୍ଶିକା। ସୁସ୍ଥ ହେବାର 4ରୁ 8 ସପ୍ତାହ ମଧ୍ୟରେ ଦିଆଯିବ ଟିକା। ସାମିଲ ହେବେ ନାହିଁ ଗର୍ଭବତୀ ମହିଳା। ଅନ୍ୟ ଟିକା ନେବାର ଥିଲେ 14 ଦିନ ଅନ୍ତର ଜରୁରୀ। ଏବଂ ଆଜି ସ୍ଥଳସେନାର 73ତମ ପ୍ରତିଷ୍ଠା ଦିବସ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଭବ୍ୟ ପରେଡର ଆୟୋଜନ।